ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ବହୁତ ଟେଷ୍ଟି ଆଉ ଖାଇବାରେ ବି ବହୁତ ସ୍ୱାଦିଷ୍ଟ। କେମିତି କ'ଣ କରିଛି, ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ଦେଖୁଛନ୍ତି, ଅବିକା ଏଠି ରହିଛି ସୋୟା ସସ୍, ଟମାଟୋ ସସ୍, ତା ସାଙ୍ଗରେ ପନିର। ଆଉ ପନିର ଆଉ ଏଇ ଯେଉଁ ସସ୍ ଅଛି, ତାର କମାଲ କ'ଣ ଅଛି, ଆପଣମାନେ ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ପନିରକି ଏମିତି ଚାରି ଖଣ୍ଡ ଲେଖା କରିକିରି ଆଠ ଖଣ୍ଡ କରିଦେଇଛି। ଆଉ ଆକୁ ମୁଁ ଅବିକା କେମିତି କ'ଣ କ'ଣ କରୁଛି, ଆପଣମାନେ ଏଠି ଦେଖନ୍ତୁ। କେତେ ସୁନ୍ଦର ଭାବରେ ମୁଁ ଏବେ ତାକୁ କଟିଂ ଦେଇଦେଇଛି ଆଉ କଟିଂ ଦେଲା ପରେ ତାକୁ ରଖିଦେଲି। ତାପରେ ଏଇ ଯେଉଁ ଷ୍ଟିକ୍ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ଯଦି ବଡ଼ ଷ୍ଟିକ୍ ଥିବ ଭଲ, ଆଉ ନହେଲେ ଏମିତି ଛୋଟ ଷ୍ଟିକ୍ ଥିବ, ସେଇଥିରେ କରିପାରିବେ। ତାପରେ ଆମେ ତା ଦେହରେ ଯେଉଁ ପେଷ୍ଟ ଦେବା, ଅଦା ରସୁଣ ପେଷ୍ଟ। ତ ଅଦା ରସୁଣକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ସାଇଡ଼ରେ ଅବିକା ରଖିଦେବା। ତ ଦେଖନ୍ତୁ, ଏଇ ଜାଗାରେ ପୁରା ବହୁତ ଭଲ ଭାବରେ ବିନା ପାଣି ଦେଇକି ତାକୁ ଆମେ ପେଷ୍ଟ ବନେଇଦେଲୁ, କାହିଁକି ନା ଏଥିରେ ପାଣି ଦେବେନି। ତ ବହୁତ ସୁନ୍ଦର ଭାବରେ ଏବେ ରଖିଦେଲି। ତାପରେ ଏଇ ଯେଉଁ ରସୁଣଟା, ଏଇଟାକୁ ପଛକୁ ଟିକେ କାମ ଦେବ, ସେଥିପାଇଁକା ଛୋଟ ଛୋଟ ପିସ୍ କରିକି ତାକୁ ପଛରେ ଗୋଟେ କାମ ଦେବ। ତ ତାକୁ ବି ସାଇଡ଼ରେ ରଖିଦେଇଛି। ଅବିକା ଗୋଟେ ଜାଗାରେ ନେଇଗଲି 3 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ଆଉ 1.5 ଚାମଚ ଭଳିଆ ମଇଦା। ଅବିକା ଏଇ ଦୁଇଟାରେ ଆହୁରି ବି ଅବିକା ମସଲା ବି ପକେଇବା। ତ ଏଇ ଜାଗାରେ ଦେଖନ୍ତୁ, ଏଠି ଆଗେ ପକେଇଦେଲି ରାଗ ଲଙ୍କା ଏଠି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ତାକୁ ବି ମୁଁ ପକେଇଦେଲି। ତାପରେ ଏଠି ସୋୟା ସସ୍ 1 ଚାମଚ ଭଳିଆ ଏବେ ପଡ଼ିବ। ତାପରେ ଟମାଟୋ ସସ୍ ବି ଏଠି ପଡ଼ିବ। ତାପରେ ଆଉ ଗୋଟେ ଅଛି, ବହୁତ ଭଲ ଭାବରେ ତାକୁ ସବୁକୁ ମିଶେଇକିରି ଆମେ ଗୋଟେ ପେଷ୍ଟ ତିଆରି କରିବା। ତ ଦେଖନ୍ତୁ, ଏଇ ଜାଗାରେ ମୋର ଟିକେ ନୂଆ ବୋତଲଟା ଥିଲା, ତ ସେଥିପାଇଁ ଟିକେ ଖୋଲିବା ପାଇଁ ଟିକେ ଲାଗିଥିଲା। ତ ଏଠି 1 ଚାମଚ ସୋୟା ସସ୍, ତାପରେ 1 ଚାମଚ ଟମାଟୋ ସସ୍। ତାପରେ ଆମେ ଆ ଦେହରେ ପକେଇବା ସେଜୱାନ ଚଟଣି, କାହିଁକି ନା ସେଜୱାନ ଚଟଣିଟା ପକେଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇ ଜାଗା ଦେଖନ୍ତୁ, ସବୁ ସସ୍ ପକେଇ ସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେଲି। ତାପରେ ବ୍ୟାଟରଟାକୁ ଭଲ ଭାବରେ ଗୋଳାଇବା ପାଇଁକା ଟିକେ ପାଣି ଟିକେ ଦେଇଦେଉଛି, କାହିଁକିନା ଇଏ ନା ପୁରା ପାଣି ହେବ ନା ପୁରା ବହଳିଆ ହେବ। ଟିକେ ଯେମିତି ଆ ଦେହରେ ପନିର ପଡ଼ିଲେ ଯେମିତି କୋଟିଂଟା ବହୁତ ଭଲ ଭାବରେ ହେବ, ସେଇଭଳି ଆମେ ବ୍ୟାଟରଟା ତିଆରି କରିବା। ତ ଜାଗାରେ ଦେଖନ୍ତୁ, ଏଇ ଜାଗାରେ କେତେ ବହୁତ ଭଲ ଭାବରେ ପେଷ୍ଟ ହେଇଯାଇଥିଲା। ତ ତାପରେ ଯେମିତି କହିଲେ ସେଜୱାନ ଚଟଣି ଯେଉଁ ଦେବା, ତ ଏଇ ଜାଗାରେ ମୁଁ ଅବିକା 1-2 ଚାମଚ ଭଳିଆ ମୁଁ ସେଜୱାନ ଚଟଣି ଦେଇଦେବି। ମୁଁ ଏଠି ପାଉଚ୍ ବାଲା ଆଣିଛି। ଯଦି ଆପଣମାନଙ୍କ ପାଖରେ ଯଦି ବୋତଲ ଥିବ, ତ ଆପଣମାନଙ୍କର ତ ଆଉ କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ପାଉଚରେ ଆଣିକିରି ଏଇଟା ଜିନିଷଟା ତିଆରି କରୁଛି। ତ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ତାପରେ ଚାଲନ୍ତୁ ସେକେଣ୍ଡ ପାର୍ଟକୁ। ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକେଇ ଦେଇଥିଲି। ତ ତେଲ ଦେହରେ ଜଷ୍ଟ ଟିକେ ପକେଇକିରି ଯେମିତି ସେ ବ୍ୟାଟରଟା ଉପରକୁ ଉଠିଗଲା, ସେମିତି ପନିରଟା ଯେତେବେଳେ ପକେଇବେ ଯେମିତି ତଳେ ନ ଲାଗିବ। ଆଉ ତଳେ ଲାଗିଗଲେ ଜମା କାଢ଼ିବା ପାଇଁ ଅସୁବିଧା ହେବ, ସେଥିପାଇଁ ଅଳ୍ପ ଟିକେ ଆଗେ ପକେଇଲି। ତାପରେ ଦେଖିବେ ଯେମିତି ସାଙ୍ଗେ ସାଙ୍ଗେ ଉପରେ ସେଇ ଯେଉଁ ବ୍ୟାଟର ପଏଣ୍ଟଟା ଯେତେବେଳେ ଉପରକୁ ଆସିଗଲା, ତାପରେ ହାଲକା ଆଞ୍ଚ କରିକିରି ସ୍ଲୋ ଆଞ୍ଚରେ ଆମେ ପନିରକି ଗୋଟେ ଗୋଟେ କରିକି ସେଇ ମସଲା ଦେହରେ ଡିପ୍ କରିକିରି ଅବିକା ତେଲ ଦେହରେ ପକେଇଦେଲି। ତ ତାକୁ ଅବିକା ସ୍ଲୋ ଆଞ୍ଚରେ ଆମକୁ 2-3 ମିନିଟ୍ ଭଳିଆ ଆସ୍ତେ ଆସ୍ତେ କରିକି ଆମେ ଟିକେ ଓଲଟେଇବା। ତ ଷ୍ଟାର୍ଟିଂରେ ଦେଖନ୍ତୁ, ମୋର ଏଇ ଯେଉଁ ଫାଷ୍ଟରେ ପକେଇଥିଲି, ତ ଟିକେ ବ୍ୟାଟର ଅଧିକ ଲାଗିଯାଇଥିଲା। ତ ଆପଣମାନେ ସେଇଟା ବେଶୀ ଇଏ କରିବେନି, ବେଶୀ ଲାଗିଲା ମାନେ ସେ ଓଲଟି ପାରିବନି, ତଳେ ଲାଗିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ କୁରକୁରା ଟାଇପ୍ର ହେଇଥିଲା। ତ ଚାଲନ୍ତୁ, ସେକେଣ୍ଡ ପାର୍ଟ ବି କରିଦେଲି ଏଠି ସବୁକୁ। ତାପରେ ଅବିକା ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ତା ପଛରେ ଅବିକା ଗୋଟେ ଗୋଟେ କରିକିରି ସେଇ ଯେଉଁ ଷ୍ଟିକ୍ ରଖିଥିଲି ଗୋଟେ ସବୁଥିରେ ଲଗେଇଦେବା। ତ ଏଇ ଜାଗାରେ ଦେଖନ୍ତୁ, ସବୁ ଯାକ ହେଇସାରିଲା ପରେ ଅବିକା ତାକୁ ଏବେ ରଖିଦେବା। ତାପରେ ଆ ପାଇଁକା ଗୋଟେ ସସ୍ ଗୋଟେ ବି ତିଆରି କରିବା। ତ ଏଇ ଜାଗାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ସବୁ ପଛେ ସବୁ ଲାଗିଗଲା। ତ ଆପଣମାନେ ଏଇଭଳି ଭାବରେ କରିବେ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଏଠି ଯେଉଁ କଢ଼େଇରେ କରିଥିଲେ, ତା ଦେହରେ ଅଳ୍ପ ଟିକେ ତେଲ ଦେଇଥିଲେ। ତ ତେଲ ଟିକେ ଦେଲା ପରେ ତା ଦେହରେ ମୁଁ କ'ଣ କଲି ନା, ରସୁଣ ଯେଉଁ କାଟିକି ରଖିଥିଲି, ସେଇ ରସୁଣକୁ ତା ଦେହରେ ପକେଇଦେଲି। ତାପରେ ରସୁଣକୁ ପକେଇ ସାରିଲା ପରେ ତାପରେ ବାଦାମ ଯେଉଁ ଛେଚଡ଼ା ଅଛି, ତାକୁ ତା ଦେହରେ ବି ପକେଇଦେବା।
ମୋ ପାଖେ ଟିକେ ଅଳ୍ପ ବାଦାମ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ପକେଇଛି। ଟିକେ ଆଉ ଟିକେ ବାଦାମ ପକେଇଲେ ବହୁତ ଟେଷ୍ଟ ଲାଗିବ। ତାପରେ ଏଠି soya sauce, tomato sauce, chilli sauce ବି ପକେଇବେନି ଆପଣମାନେ ଏଥିରେ, କାହିଁକିନା ଏଥିରେ ଖାଲି ଯାହା ସୋୟା ସସ୍ ଆଉ ଟମାଟୋ ସସ୍ ପଡ଼ିବ ଆଉ ତା ଦେହରେ ସେଜୱାନ ଚଟଣି ପଡ଼ିବ। ସବୁ ପକେଇ ସାରିଲା ପରେ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ତ ଜାଗାରେ ଦେଖନ୍ତୁ, ପୁରା ଏଠି ସ୍ଲୋ ଆଞ୍ଚ କରିକିରି ସବୁ ପକେଇଥିଲି। ତାପରେ ଟିକେ ତା ଦେହରେ ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ଯେଉଁ ଧଳା ରାଶି, ତାକୁ ବି ପକେଇଦେଲି। ଆଉ ଧଳା ରାଶି ପକେଇକି ତାକୁ ଭଲ ଭାବରେ ତାକୁ ଏବେ ଘାଣ୍ଟି ଦେଉଛି। ତ ଆପଣମାନଙ୍କୁ ମୁଁ ବାର ବାର ସେଇ ଜିନିଷ ନ ଦେଖି ଟିକେ ପନିରକି ଦେଖାଉଛି, କାହିଁକି ନା ପନିରଟା ଦେଖିବା ବି ଯେତେ ସୁନ୍ଦର, ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ସେଥିପାଇଁ ବାର ବାର ମୋ ହାତ କ୍ୟାମେରା ପଳାଉଛି ଖାଲି ସେଠି ଦେଖିବାକୁ। ତ ଦେଖନ୍ତୁ, ଏଇ ଜାଗା ସବୁ ପକେଇ ସାରିଲା ପରେ ଟିକେ କଲର ଲଙ୍କା ଟିକେ ପକେଇଦେଲି। ତାପରେ ଲାଷ୍ଟକୁ ସେଇ ଯେଉଁ ଥିଲା ସେଜୱାନ ଚଟଣି, ତାକୁ ପକେଇଦେଲି। ତାପରେ ଗୋଟେ ଗିନାରେ ଟିକେ କର୍ଣ୍ଣଫ୍ଲୋର ଯେଉଁ ଥିଲା, ତ ତାରି ଦେହରେ ପାଣି ନେଇକି ତାକୁ ମୁଁ ପକେଇ ଦଉଛି। ତ ତାକୁ ପକେଇକି ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ତ କିଛି ସମୟ ପରେ ତାର କଲର ଟିକେ ଚେଞ୍ଜ ହେଇ ଆସିଲା ପରେ ଏଇ ଗୋଟେ ଗୋଟେ ପନିରକି ଯେଉଁ ରଖିଛି, ତାରି ଦେହରେ ମସଲା ଦେହରେ ପୁରା ଗୋଳେଇ ଗୋଳେଇ ତା ଦେହରେ ରଖିଦେଉଛି। ତ ଗୋଟେ ମିନିଟ୍ ଭଳିଆ ଛାଡ଼ି ସାରିଲା ପରେ ତାପରେ ପନିର ଆମର ରେଡ଼ି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିଦେବେ। ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଆଉ ଗୋଟେ ଏମିତି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ରହୁଛି, ବାଏ।